ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଶ୍ରୀଧର ଦମଦା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଭାଇମାନେ? ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାରେ ଥିବେ। ମୁଁ ବି ଭଲରେ ଅଛି, ମୁଁ ବି ଖୁସି ଅଛି। ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ଆଣିଛି, ଆପଣମାନେ ଦେଖିବେ, ଏନ୍ଜୟ କରିବେ, ମଜା ନେବେ। ଯାହାକି ଗୋଟେ ପ୍ରସିଦ୍ଧ କାଙ୍କଣ ଶିଖରୀ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରସିଦ୍ଧ ନୀଳା କ୍ଷେତ୍ର। ଏଇଟା କେଉଁଠି ପଡ଼ୁଛି, ଆପଣମାନେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଏଇଟା ପଡ଼ୁଛି ଆମର ଖୋର୍ଦ୍ଧା ଜିଲ୍ଲା ନାଚୁଣୀ। ବର୍ତ୍ତମାନ ମୁଁ ଅଛି ଖୋର୍ଦ୍ଧା ଜିଲ୍ଲା ନାଚୁଣୀରେ। ଆଉ ଇଏ ହେଉଛି ନାଚୁଣୀର ରାସ୍ତା। ଏଇଠି ଗୋଟେ ପେଟ୍ରୋଲ ଟାଙ୍କି ଅଛି। ଆଉ ଏଇ ପେଟ୍ରୋଲ ଟାଙ୍କିଠୁ ଦେଇକି ଗଲେ ଏଇ ରାସ୍ତାରେ ମାତ୍ର 6 କିଲୋମିଟର ପଡ଼ିବ ମା କାଙ୍କଣ ଶିଖରୀ ନୀଳାଦ୍ରି ଶ୍ରୀ ଜଗନ୍ନାଥ କ୍ଷେତ୍ର। ଏଇ ଜାଗାରେ ପଡ଼ିବ, ଏଇ ବାଟରେ ଦେଇକି ଯିବାକୁ ପଡ଼ିବ। ଆଉ ମୁଁ ଆସିଛି ଏଇ ନାଚୁଣୀ, ଖୋର୍ଦ୍ଧା ଜିଲ୍ଲା ନାଚୁଣୀ। ପୁରା ସୁନ୍ଦରମୟ ଜାଗାଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ଏରିଆଟା। ଆଉ ଏଇ ଜାଗା ଆସି ଚାଲନ୍ତୁ ଯିବା, ମାତ୍ର ଏଇଠୁ 6 କିଲୋମିଟର ପଡ଼ିବ। ସେଇଠି ଯିବା, ମହାପ୍ରଭୁ ଦର୍ଶନ କରିବା, ଆସିବା। କାଙ୍କଣୀ ଶିଖରୀ ନଈରୀ, ଖୋର୍ଦ୍ଧା ଜିଲ୍ଲା ନାଚୁଣୀ, ଏଇ ଜାଗାରେ ଆମେ ବର୍ତ୍ତମାନ ମୁଁ ଅଛି। ଚାଲନ୍ତୁ ଏବେ ଯିବା ଏଇ ଜାଗାକୁ। ଏଇଟା ଦେଖୁଛନ୍ତି, ଏଇ ବାଟ ଦେଇ ଯିବା। ଏଇଠୁ ମେନ୍ ରୋଡ଼ଟା ଏଇଟା ଅଛି। ଏଇଠି ଦେଖନ୍ତୁ, ଭୁଲିବେ ନାହିଁ, ଏଇଠି ଅଛି ସାଇନ୍ ବୋର୍ଡ଼ଟା। ଆଉ ଏଇ ସାଇନ୍ ବୋର୍ଡ଼ ଦେଇକି ଆମେ ଏଇପଟେ ଯିବା, ଏଇ ରାସ୍ତା ଦେଇକି। ଦେଖନ୍ତୁ, ମୁଁ ଏଇ ସିଧା ଆସିଛି। ଏଇଟା ରେଲୱେ ଷ୍ଟେସନ୍ ଅଛି। ଫାଟକ ଦେଇକି ଏପଟେ ଆସିବାକୁ ପଡ଼େ। ସିଧା ମୁଁ ଯେଉଁପଟେ ଆସିଲି, ସେ ସିଧା ଆସିକି ସବୁ ବାଟ ସାରା ଏମିତି ସାଇନ୍ ବୋର୍ଡ଼ ମରା ହେଇଛି କାଙ୍କଣ ଶିଖରୀ ଯିବାକୁ ରାସ୍ତା। ଆଉ ଏଇ ଲାଇନ୍ରେ ଯିବାକୁ ପଡ଼ିବ। ରେଲୱେ ଷ୍ଟେସନ୍ ଏପଟ ରାସ୍ତା ଅଛି, ଏପଟେ ଯିବେନି, ଏବେ କୁହୁଡ଼ି ଯିବାକୁ ପଡ଼ିବ। ଆଉ ଏଠି ରହିଛି ପୋଷ୍ଟର, ଏଠି ଜମାରୁ ଭୁଲିବେନି। ଏଇ ରାସ୍ତା ଦେଇକି ଗଲେ ଏଇଟା ହେଉଛି ରେଲୱେ ଫାଟକଟା। ଆଉ ଏଇପଟେ ଯିବାକୁ ପଡ଼ିବ। ଆଉ ଟୋଟାଲି ଭୁଲିବେନି ଟୋଟାଲି ଏ ରାସ୍ତାଟା। ଚାଲୁନାହାନ୍ତି, ଆଗକୁ ଯିବା। ଦେଖୁଛନ୍ତି, ଏବେ ବର୍ତ୍ତମାନ ବର୍ଷା ଦିନ, ତଳି ଧାନ କାମ ଚାଲିଛି। ଆଉ ଏଠି ଧାନ ସବୁ ତଳି ଗୁଡ଼ାକ ସବୁ ପଡ଼ିଛି, ବଛା ବଛି କାମ ଚାଲିଛି। କେତେ ବାଟ ରହିଲା କାଙ୍କଣ ଶିଖରୀ? ତମ ଗାଁଟା କି? ଏ ଗାଁଟା ନାଁ ହେଉଛି ନଈରୀ। ହେଲେ ଏଠି ଯେଉଁ ଆସିବେ, ଏଠି ସବୁ ଗୋଟେ ଗୋଟେ ପୋଷ୍ଟର ମାରିଛି। ଦେଖନ୍ତୁ, ଗୋଟେ ଗୋଟେ ପୋଷ୍ଟର ମରା ହେଇଛି। ଯେଉଁ ଜାଗା ଯିଏ ବୁଲିବେନି ଟୋଟାଲି, ଆସିବେ ଏପଟେ। ଆଉ ଏଟା ଆମର ପୁରୁଣା ମନ୍ଦିର ଗୋଟେ ଏଇଠି ଗୋଟେ ଥିଲା ବୋଧେ, ବନ୍ଦ ଅଛି ଏବେ। ଗାଁରେ ଯେଉଁଠି ଦେଖିବ, ପ୍ରତ୍ୟେକ ଷ୍ଟେଜରେ ଗୋଟେ ମହାପ୍ରଭୁ ମନ୍ଦିର ଏକା ସବୁ ଅଛି। ଏଠି ପାଇଲାଣି ହରିହର ଦେବା ନାମ ମନ୍ଦିର ଏଟା, ନୃସିଂହ ଦେବ ମନ୍ଦିର ଏଟା। ଏଟା ଗୋଟେ ବଢ଼ିଆ ଲୋକେସନ୍ ଦେଖନ୍ତୁ। ପର୍ଯ୍ୟଟନ ସ୍ଥଳୀ ଗୋଟାକ ହେଉଛି। ଯେଉଁ ଜାଗାରେ ଯିବେ ସବୁ ପୋଷ୍ଟର ମାରିଆ ହେଇଛି। ଏଠି ଦେଖୁଛନ୍ତି, ଏଇ ରାସ୍ତା ଅଛି କାଙ୍କଣ ଶିଖରୀ ରାସ୍ତା ଯିବା ପାଇଁ। ଏଠି ଦୁଇଟା କ୍ରସ୍ ଅଛି। ଏପଟକୁ ଆସିଲେ ଏଠି ଦୁଇଟା କ୍ରସ୍ ଅଛି, ଏଇପଟେ ଦେଇକି ଯିବେ। ଆଉ ଏପଟ ରାସ୍ତାରେ ଏଠି ପୋଷ୍ଟର ବାଡ଼ିଆ ହେଇଛି, ଏଠି ଜମାରୁ ବୁଲିବେନି। ଆଉ ତିନି ଛକ ଏଠି ଅଛି। ଏପଟେ ଗୋଟେ ରାସ୍ତା ଯିବା ପାଇଁ, ଇଆଡ଼େ ଗୋଟେ ଯିବା ରାସ୍ତା, ଏପଟେ ରାସ୍ତା। ଏବେ ଏପଟେ ରାସ୍ତା ଆମେ ଏଠି ପୋଷ୍ଟର ବାଡ଼ିଆ ହେଇଛି, ଏପଟେ ରାସ୍ତାରେ ଆମେ ଯିବା। ଆଉ ଏପଟେ ମହାପ୍ରଭୁ ରାସ୍ତାଟା କାଙ୍କଣ ଶିଖରୀ। ଯୁଆଡ଼କୁ ପଟେ ଯିବେ, ଗୋଟେ ଗୋଟେ ପୋଷ୍ଟର ବାଡ଼ିଆ ହେଇଛି, ଲାଇନରେ ଜମାରୁ ବୁଲିବେ ନାହିଁ। ଏଠି ନ ବୁଲିବା ପାଇଁ ଏଇଠି ଗୋଟେ ପୋଷ୍ଟର ବାଡ଼ିଆ ହେଇଛି। ଆଉ ରହିଲା ଅଳ୍ପ ବାଟ, 6 କିଲୋମିଟର ରହୁଛି ଏଇଟା। ବର୍ତ୍ତମାନ ସେ କାଙ୍କଣ ଶିଖରୀ ମନ୍ଦିରରେ ଆସି ମୁଁ ପହଞ୍ଚିଗଲି। ବର୍ତ୍ତମାନ ଏଇଟା ପୁରା ପର୍ଯ୍ୟଟନ ସ୍ଥଳୀ। ଆଉ ଦେଖନ୍ତୁ, ଏଇଠି ପୁରା ଚିଲିକାଟା, ପୁରା ଚିଲିକାଟା ଏଇଟା। ଆଉ ଦେଖନ୍ତୁ କେତେ ବଢ଼ିଆ ଜାଗା, ଦେଖନ୍ତୁ ବଢ଼ିଆ ସୁନ୍ଦର ଲାଗୁଛି। ପବନ ପୁରା ସୁଲୁସୁଲିଆ ପବନକୁ ବୁଲିବା ପାଇଁ ଭାରି ମଜା ଲାଗୁଛି। ମସ୍ତ ଏରିଆ ଲାଗୁଛି। କାଙ୍କଣ ଶିଖରୀ ମନ୍ଦିର ଏଇଟା, ଆସିବେ, ବଢ଼ିଆ ଜାଗାଟା ପୁରା, ଆପଣମାନେ ଭୁଲିବେନି। ଯେଉଁ ରାସ୍ତା ଦେଖେଇଲି, ଏ ରାସ୍ତାରେ ଟିକେ ଡାଉଟ୍ ହେଲେ ପଚାରି ପଚାରି, ନହେଲେ ପୁରା ସିଧା ରାସ୍ତାରେ ପୋଷ୍ଟର ମରା ହେଇଛି। ଆଉ ପୁରା ପର୍ଯ୍ୟଟନ ସ୍ଥଳୀ, ଯେତେବେଳେ ଚାହିଁବେ ବର୍ଷା ଖରାଦିନେ ଏନ୍ଜୟ କରିବା ପାଇଁ ଆସିବେ। ଏ ଯେଉଁ କହୁଛନ୍ତି କାଙ୍କଣ ଶିଖରୀ ମନ୍ଦିର, ଏ ରହିଲା ମନ୍ଦିରଟା।
ହେଉଛି କାଙ୍କଣ ଶିଖର ମନ୍ଦିର, ଯାହାକି ଏଠି ଆସିଲେ ଡଙ୍ଗାରେ ଯିବାକୁ ପଡ଼ିବ। ପୁରା ପାଣି ମଝିରେ ପୁରା ମହାପ୍ରଭୁ ରହୁଛନ୍ତି। ଏପଟେ ଚାରିକର ପାଣି ଦେଖୁଛନ୍ତି, ଆଉ ଏପଟେ ଗଲେ ମନ୍ଦିରଟା ପଡ଼ିବ, କାଙ୍କଣ ଶିଖର ମନ୍ଦିର। ମୁଣ୍ଡିଆ ଚାରିକର ପୁରା ରହୁଛନ୍ତି